ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ଏଟା ହେଲା ସାହିତ୍ୟର କାଳାଂଶ 19। ପିଲେ, ଆମେ ସମସ୍ତେ ପାଠ ପଢିବା ପୂର୍ବରୁ ଗୁରୁବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଠିକ ଜାଗାରେ ଠିଆ ହୁଅ। ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅତି ପ୍ରଣାମ। 1, 2, 3। ପିଲେ, ଏଥର ଟିକେ ଅଭ୍ୟାସ କରିବା। ପିଲେ, ତାଳି ମାରିଲା ଜୋର ଜୋର କରି, ଇଏ ହସିଦେଲା, ହସିଦେଲା ଜୋର ଜୋର କରି, ଟିକେ କାନ୍ଦିଲା, କାନ୍ଦିଲା ଟିକେ। ଆଚ୍ଛା, ଟିକେ ଖାଇଦେଲା ଟିକେ, ଟିକେ ପାଣି ପିଇଦେଲା, ଟିକେ ଶୋଇପଡ଼ିଲା, ଟିକେ ଶୋଇପଡ଼ିଲା, ଅଳସ ଭାଙ୍ଗିଦେଲା, ଅଣ୍ଟା ଟିକେ ଡେଇଁଲା ଜୋର ଜୋର କରି, ନିଜ ଜାଗାରେ ଟିକେ ଦୌଡ଼ିଲା, ଟିକେ ବସି ପଡ଼ିଲା, ଟିକେ ଟିକେ ଠିଆ ହେଲା। ସୁନା ପିଲା। ଆଉ ପିଲେ, ଏଥର ଆମେ ଟିକେ ଗୀତ ଅଭ୍ୟାସ କରିବା, ହେଲା? ଗୀତ ହେଲା ରାସ୍ତାର ବାମ ପାଖେ ଯିବା। ରାସ୍ତାରେ ଗଲେ କୋଉ ପଟେ ଯିବା? ବାମ ପାଖେ। ସେଇ ଗୀତ ଟିକେ ଅଭ୍ୟାସ କରିବା। ରେଡି ହେଇଯାଅ। ରାସ୍ତାର ବାମ ପାଖରେ ଯିବା, ରାସ୍ତାର ବାମ ପାଖରେ ଯିବା, ଜଣକ ପରେ ଜଣେ, ଜଣକ ପରେ ଜଣେ, ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ, ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ, ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ, କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ, କାହାର ସାଥେ ଭଲେ, କାହାର ସାଥେ ଭଲେ। ପିଲେ, ଆପରେ ଆଉ ଗୋଟେ ଗୀତ ବୋଲିବା। ଦୁଇ ଦୁଇ ମିଶି ହୁଅଇ କେତେ? ଚାରି ନାହିଁ? ଆର କ୍ଲାସରେ ଗୀତ ବୋଲେଇଥିଲି, ଆଉ ଥରେ ଆଉ ଥରେ ବୋଲୁଛି ଆଜି ଏ କ୍ଲାସରେ। ଏ ଗୀତ ଅଭ୍ୟାସ କର। ଦୁଇ ଦୁଇ ମିଶି ହୁଅଇ ଚାରି, ଦୁଇ ଦୁଇ ମିଶି ହୁଅଇ ଚାରି, ଲୁହା ପଥର ଲାଗଇ ଭାରି, ଲୁହା ପଥର ଲାଗଇ ଭାରି। ତିନି ଦୁଇ ମିଶି ହୁଅଇ ପାଞ୍ଚ, ତିନି ଦୁଇ ମିଶି ହୁଅଇ ପାଞ୍ଚ, ସାଥୀ ହୋଇ ଥେଇ ଥେଇକି ନାଚ, ସାଥୀ ହୋଇ ଥେଇ ଥେଇକି ନାଚ। ଚାରି ଦୁଇ ମିଶି ହୁଅଇ ଛଅ, ଚାରି ଦୁଇ ମିଶି ହୁଅଇ ଛଅ, ସବୁବେଳେ ସତ କଥାଟି କୁହ, ସବୁବେଳେ ସତ କଥାଟି କୁହ। ପାଞ୍ଚ ଦୁଇ ମିଶି ହୁଅଇ ସାତ, ପାଞ୍ଚ ଦୁଇ ମିଶି ହୁଅଇ ସାତ, ଆସରେ ପିଲେ ଦେଖିବା ଜାତ, ଆସରେ ପିଲେ ଦେଖିବା ଜାତ। ଛଅ ଦୁଇ ମିଶି ହୁଅଇ ଆଠ, ଛଅ ଦୁଇ ମିଶି ହୁଅଇ ଆଠ, ପାଠ କହିଦିଏ ଅବାଟ ବାଟ, ପାଠ କହିଦିଏ ଅବାଟ ବାଟ। ସାତ ଦୁଇ ମିଶି ହୁଅଇ ନଅ, ସାତ ଦୁଇ ମିଶି ହୁଅଇ ନଅ, ଖାଇବା ଆଗରୁ ହାତଟି ଧୁଅ, ଖାଇବା ଆଗରୁ ହାତଟି ଧୁଅ। 9 2 ମିଶି ହୁଏ 11, 9 2 ମିଶି ହୁଏ 11। କରୁଥା ମିଶାଣ ପକାଇ ଗାର, କରୁଥା ମିଶାଣ ପକାଇ ଗାର। ପିଲେ, ଏଇ ଗୀତଟି ଏମିତି ଅଭ୍ୟାସ କରିବା। ପିଲେ, ସମସ୍ତେ ଟିକେ ବସି ପଡିଲା, ବସି ପଡିଲା। ଆଚ୍ଛା ପିଲେ, ତମ ନାଁ ଟିକେ କଣ କହିଲ? କହିଲ ନାଁ କୁହ। ତମ ବାପାଙ୍କ ନାଁ କଣ କହିଲ? ତୁମ ମାଙ୍କ ନାଁ କଣ କହିଲ? ତୁମ ଭାଇଙ୍କ ନାଁ କଣ କହିଲ? ତୁମ ଭଉଣୀଙ୍କ ନାଁ କଣ କୁହ? ଆଚ୍ଛା, ତମ ଗାଁ ନାଁ କଣ କହିଲ? ତମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା। ଆଚ୍ଛା, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ତାହେଲେ ତମ ଶ୍ରେଣୀ ଗୁରୁମାଙ୍କ ନାଁ କଣ? ନା ଆରତୀ ଗୁରୁମା। କଣ? ଆରତୀ ପଟ୍ଟନାୟକ। ମୋ ନାଁ ହେଲା ଆରତୀ ପଟ୍ଟନାୟକ। ଆଚ୍ଛା, ତମେ କୋଉଥିରେ ପଢୁଛ ପିଲା କହିଲେ? ନା ଅରୁଣରେ। କୋଉଥିରେ ପଢୁଛ? ଅରୁଣରେ। ଆଚ୍ଛା, ଆମ ବଡ ଗୁରୁଙ୍କ ନାଁ କଣ କହିଲ? ପ୍ରଧାନ ଆଚାର୍ଯ୍ୟଙ୍କ ନାଁ କଣ କୁହ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା, ଏସବୁ ମନେ ରଖିବା। ପିଲେ, ମୁଁ ଗୋଟେ ଗପ କହୁଛି, ଶୁଣି ମନେ ରଖ। ଆର କ୍ଲାସରେ ଏଇ ଗପ କହିଥିଲି, ଆଜି ଆଉ ଥରେ କହୁଛି, ଶୁଣିକି ଭଲ ଭାବେ ମନେ ରଖ, ହେଲା। ଫୁଲ ଆଉ ପ୍ରଜାପତି, ହେଲା। ଫୁଲେ ଫୁଲେ ସବୁ ବଗିଚାରେ କଣ ସବୁ ବିଭିନ୍ନ ରଙ୍ଗର ଫୁଲ ଫୁଲେ। ତମ ବାଡି ବଗିଚାରେ ବି ସବୁ ଏମିତି ଫୁଲ ଥିବ ନା କି? ସେମିତି କଣ ହୁଏ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଯେତେବେଳେ ସକାଳେ, ତାହେଲେ ସେତେବେଳେ କଣ ହୁଏ, ସବୁ ବିଭିନ୍ନ ରଙ୍ଗର ଫୁଲ ଫୁଟେ ସବୁ, ହେଲା। ପ୍ରଜାପତି କଣ କରେ ନା ସେ ଫୁଲରୁ ଏ ଫୁଲ, ଏ ଫୁଲରୁ ସେ ଫୁଲ ଗୁଣୁ ଗୁଣୁ ଗୀତ ଗାଇକି ତାର ସବୁ ଫୁଲ ଉପରେ ବସେ। ସବୁ ଫୁଲଙ୍କର ଇଚ୍ଛା ମୋ ଉପରେ ଟିକେ ବସନ୍ତା, ସେ ପୁଣି ମୋ ଉପରେ। କିନ୍ତୁ ସେ ପ୍ରଜାପତି କଣ କରେ, ସିଏ ତ ଚଗଲା ପ୍ରଜାପତି, ଏଥିରେ ଟିକେ ବସେ, ସେଥିରେ ସେଥିରେ ବସେ। କିନ୍ତୁ ଏ ଯୋଉ ଫୁଲ ଉପରେ ବସେ, ସେ ଖାଲିଟାରେ ବସେନି। କଣ କରେ, ତାର ଯୋଉ କୁନି କୁନି ପାଦ, ସେଟାରେ କଣ କରେ, ଗୋଟାଏ ଫୁଲରୁ ପରାଗ ରେଣୁ ନେଇ ଆଉ ଗୋଟାଏ ଫୁଲରେ ଛାଡ଼ିଦିଏ। ଏଇ ଯୋଉ ପରାଗ ରେଣୁ ଛାଡେ, ତା ଦ୍ୱାରା କଣ ହୁଏ, ଫୁଲରୁ ଫଳ ହୁଏ, ଫଳରୁ ମଞ୍ଜି ହୁଏ, ମଞ୍ଜିରୁ କଣ ବିଭିନ୍ନ ଗଛ ସବୁ ହୁଏ। ତାହେଲେ ଗୋଟେ ଦେଖ, ପ୍ରଜାପତି କେତେ ଉପକାର କରୁଛି। ସେ ପରାଗ ରେଣୁ ଛାଡିବା ଦ୍ୱାରା ସବୁ ବିଭିନ୍ନ ଗଛ ହଉଛି ନାଇଁ କି? ମଞ୍ଜିରୁ ସବୁ ଗଛ ହଉଛି। ପିଲେ, ତମେ ସବୁ ସେମିତି ଛୋଟ ଛୋଟ କୁନି କୁନି ପିଲା, ତମେ ସବୁ ସେମିତି ସବୁ ଭଲ କାମ କଲେ ଦୁନିଆରେ ଦିନେ ବଡ ମଣିଷ ହବ ନାଇଁ କି? ହଉ ପିଲେ, ଏଥର ଟିକେ CW ଖାତା ପେନସିଲ ବାହାର କର। ପିଲେ, ଆର କ୍ଲାସରେ ଆମେ କୋଉ ଅକ୍ଷର ଶିଖିଥିଲେ? ନାଇଁ, ଅ ଅକ୍ଷର। କୋଉ ଅକ୍ଷର ଶିଖିଥିଲେ? କ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ସ। କୋଉ ସ? ନା ମୂର୍ଦ୍ଧନ୍ୟ ସ। କେମିତି ଦେଖ ସ ଲେଖା ହଉଛି। ଏଇ ପ ଯେମିତି ଲେଖା ହବ ସେମିତି ଲେଖିଦେଲ ହେଲା, ଆଉ ପେଟରେ ଏମିତି ଗୋଟେ ଗାର ଦେଲ। ଏଟା କଣ ହେଲା? ମୂର୍ଦ୍ଧନ୍ୟ ସ। ଜିନିଷ ଦେଖ, ତା ପାଖ ଘରେ ସେମିତି ଲେଖ ସ ଜିନିଷ ଦେଖ। ତା ପାଖ ଘରେ ଦେଖ, ସେମିତି ଲେଖ ସ। ଦେଖିଲା? ଆଉ ଗୋଟେ ଥର ଲେଖିଦିଅ।
ସ ଡାକି ଲେଖା। ସ ଲେଖ, ଡାକି ଡାକି ଲେଖା। ସ ମୂର୍ଧନ୍ୟ ସ ଦେଖିଲା। ଆଉ ଗୋଟେ ଲେଖା। ମୂର୍ଧନ୍ୟ ସ। ଘ ମୂର୍ଧନ୍ୟ ସ ଦେଖିଲା। ଆଉ ଗୋଟେ ଲେଖା। ମୂର୍ଧନ୍ୟ ସ। ମୂର୍ଧନ୍ୟ ସ। ମୂର୍ଧନ୍ୟ ସ। ଆଉ ଗୋଟେ ଲେଖା। ମୂର୍ଧନ୍ୟ ସ। ଦେଖ, ସି ଡବଲ ଖାତାରେ ଗୋଟେ ଫାଳ ମୂର୍ଧନ୍ୟ ସ ଡାକି ଡାକି ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ଲେଖିଲା? ଏଥର ଏଚ ଡବଲ ଖାତା କାଢ। ଦେଖ, ଏଚ ଡବଲ ଖାତାରେ ଏଇ ମୂର୍ଧନ୍ୟ ସ ମୁଁ ଗୋଟେ ଲେଖି ଦଉଛି, ଏମିତି ବାମ ଗୋଟେ ଲେଖିଦେବେ। ଦେଖିକି ମୂର୍ଧନ୍ୟ ସ ଡାକି ଡାକିକା ଗୋଟେ ଫାଳ ଫୁଲ କରିକି ଲେଖିବ, ହେଲା? ବହି ପାଠ। ତାହେଲେ ସାହିତ୍ୟ ବହିର ପୃଷ୍ଠା 15 ମାଙ୍କରେ ଅଭ୍ୟାସ କରିବ, ହେଲା? ସି ଡବଲ ଖାତାରେ ମୂର୍ଧନ୍ୟ ସ ଅଭ୍ୟାସ ଗୋଟେ ଫାଳ, ଏ ଡବଲ ଖାତାରେ ମୂର୍ଧନ୍ୟ ସ ଗୋଟେ ଫାଳ ସୁନ୍ଦର ସୁନ୍ଦର କରି ଅକ୍ଷର ଅଭ୍ୟାସ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା 15 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ସାହିତ୍ୟ ବହିର ପୃଷ୍ଠା 15। ଏଇଠି ଦେଖ, ଯେଉଁଠି ଲେଖା ହେଇଛି, ଚାରିଟା ଘର ଦେଇଛି, ଯୋଉ ଚାରିଟା ଲେଖା ହେଇଛି, ସେଇ ଯେଉଁଠି ଲେଖା ହେଇଛି ଏଇ ଘରେ ଲେଖିବ। ଆଉ ଯୋଉ ମଳା ଦେଇଛି ଏଠି, ନାଲିରେ ଯୋଉ ଧଳା ଲେଖା ହେଇଛି, ଧଳା ଉପରେ ମୂର୍ଧନ୍ୟ ସ ମୂର୍ଧନ୍ୟ ସ ଡାକି ଡାକିକା ତାରି ଉପରେ ମଡେଇବ। ଆଉ ଦେଖ, ଏଠି 1 ନମ୍ବର ଦେଇଛି ମୂର୍ଧନ୍ୟ ସ ଦୁଇ ଧାଡି ଦେଇଛି, ଏ ଦୁଇ ଧାଡି ମୂର୍ଧନ୍ୟ ସ ଡାକି ଡାକିକା ଲେଖିବ, ହେଲା? 2 ନମ୍ବର ମୂର୍ଧନ୍ୟ ସ ଅକ୍ଷର ଗୋଲ ବୁଲା, ଯୋଉଠି ମୂର୍ଧନ୍ୟ ସ ଥିବ, ଏଇଟା ଯୋଉ ଦେଇଛି ତାରି ଭିତରେ ତାରି ଉପରେ ଗୋଲ ବୁଲେଇବ, ହେଲା? ଯୋଉ ଘରେ ଦେଇଛି ଗୋଲ ବୁଲେଇବ। 3 ନମ୍ବର ଦେଇଛି ଖାଲି ସ୍ଥାନରେ ମୂର୍ଧନ୍ୟ ସ ଅକ୍ଷର ଲେଖ, ଖାଲି ସ୍ଥାନରେ ସ ଅକ୍ଷରଟା ଲେଖିବ। ଏଇଠି ଯୋଉ ବିନ୍ଦୁ ବିନ୍ଦୁ ଖାଲି ଘର ଦେଇଛି, ଏଇଠି ସବୁ ସ ଲେଖିବ, ହେଲା? ପିଲେ, ଆର କ୍ଲାସରେ ଫ ଅକ୍ଷରର ଶବ୍ଦ ମୁଁ ତୁମକୁ କହିଥିଲି, ଆଜି ଆଉ ଥରେ କହୁଛି, ଟିକେ ଶୁଣିକି ମନେ ରଖ। ଶବ୍ଦ, ସବୁ ଅକ୍ଷର ଶବ୍ଦ ସବୁ ମନେ ରଖିବ, ହେଲା? ଫରେ ଫଳ, ଫରେ ଫୌଜ, ଫରେ ଫସଲ। ଆଜି ଦେଖ, ସ ଅକ୍ଷର ମୂର୍ଧନ୍ୟ ସ ଅକ୍ଷର ଶବ୍ଦ କହୁଛି, ମନେ ରଖ। ଚଷଇ, ଚ ସ ଇ ମୂର୍ଧନ୍ୟ ସ, ସ ଟ ସ ଡ, ବରସଇ, ବରସଇ। ଆଉ ଦେଖ, ମୁଁ କହୁଛି, ଶୁଣିକି ମୋ ସହିତ କୁହ ଆଉ ମନେ ରଖ। ସଡ଼ ପରସ, ସଡ଼ ପରସ, ମନ ହରସ, ମନ ହରସ।
ପିଲେ, ମୁଁ ଯୋଉ ସବୁ ଖାତାରେ ବହିରେ ସବୁ ପାଠ ଦଉଛି, ତାକୁ ସବୁ ସୁନ୍ଦର ସୁନ୍ଦର କରି ଲେଖିବ, ହେଲା? ଭଲ ପେନସିଲ ବ୍ୟବହାର କରିବ। କେହି ଖାତା ବହିରେ ଗାରିଆ ଗାରି କରିବନି, ପେନରେ କେହି ଲେଖିବନି, ହେଲା? ଆଉ ଖାତା ବହି ଚିରା ଚିରି କରିବନି। ଆଉ ଯୋଉ ଗପ ଗୀତ କହୁ, ତାକୁ ମଧ୍ୟ ଅଭ୍ୟାସ କରିବ। ଗୀତ ସବୁ ଅଭିନୟ କରି ଅଭ୍ୟାସ କରିବ। ଆଉ ଗପ ଗୁଡ଼ିକ ସବୁବେଳେ ଯିଏ ବୁଢ଼ୀ ମା, ଜେଜେ କି ତମ ଛୋଟ ଭାଇ ଭଉଣୀ ମାନେ ଯିଏ ଥିବେ, ତାଙ୍କ ପାଖରେ ବସିକି ଯିଏ ପଚାରିବେ ଗପଟେ କୁହ, ସେ ଗପଟି କହିକି ସବୁ ମନେ ରଖିବ, ହେଲା? ତମେ ସମସ୍ତେ ସୁନା ପିଲା। ମୁଁ ରହୁଛି, ଆର କ୍ଲାସରେ।